ଦାମ ଆଉ ବିବାଦ। ବିତର୍କିତ ମନ୍ତବ୍ୟ ଦେଇ ସବୁବେଳେ ବିବାଦରେ ରହିଥାନ୍ତି ବିଜେଡିର ଏହି ତୁଣ୍ଡ। ହେଲେ ଏବେ ଜଣେ ଦଲାଲ ସହିତ ଫଟୋକୁ ନେଇ ପୁଣି ବିବାଦକୁ ଆସିଛନ୍ତି ଦାମ ବାବୁ। ପାରାଦୀପ ଆଇଓସିଏଲ୍ରେ ଚାକିରି କରାଇଦେବାକୁ କହି ଆନ୍ଧ୍ରର କିଛି ଯୁବକଙ୍କଠାରୁ 10 କୋଟିରୁ ଅଧିକ ଟଙ୍କା ଲୁଟିଥିଲେ ମୁକେଶ ସାମଲ। ଆଜି ଆନ୍ଧ୍ର ପୋଲିସ ତାଙ୍କୁ ଗିରଫ କରିଛି। ତେବେ ବିଜେଡି ଉପସଭାପତି ଦାମୋଦର ରାଉତଙ୍କ ସହିତ ଦଲାଲ ମୁକେଶଙ୍କ ଫଟୋକୁ ନେଇ ଉଠିଛି ପ୍ରଶ୍ନ।
ଗୋଟିଏ ଫ୍ରେମ୍ରେ ଦଲାଲ ଆଉ ଦାମ ବାବୁ। ଗୋଟିଏ ପଟେ ବିଜେଡିର ଏହି କୁହାଳିଆ ନେତା, ଆଉ ତାଙ୍କ ପାଖେ ପାଖେ ରହିଛନ୍ତି ଠକେଇର ମାଷ୍ଟର ମାଇଣ୍ଡ ମହାନାୟକ ମୁକେଶ ସାମଲ। ଦାମଙ୍କ ସହ ଲିଙ୍କ ଜାଣିବା ପୂର୍ବରୁ ନଜର ପକାନ୍ତୁ କିଏ ଏହି ମୁକେଶ ଆଉ କଣ ତାଙ୍କର ଠକେଇ। ଠକେଇ ବି ଏମିତି ସେମିତି ନୁହେଁ, 10 କୋଟିରୁ ଅଧିକ। ପାରାଦୀପ ଆଇଓସିଏଲରେ ଚାକିରି କରାଇଦେବା ନାଁରେ ଆନ୍ଧ୍ରର କିଛି ଯୁବକଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ଏହି ଅଭିଯୁକ୍ତ ଜଣକ। ଲୁଟି ନେଇଛନ୍ତି 10 କୋଟିରୁ ଅଧିକ। ଆଜି ମୁକେଶ ସାମଲ ସହ ଠକେଇରେ ସମ୍ପୃକ୍ତ ଶାରଦା ପ୍ରସନ୍ନ ବାରିକକୁ ପାରାଦୀପରୁ ଉଠାଇ ନେଇଛି ଆନ୍ଧ୍ର ପୋଲିସ। ତେବେ ସାମ୍ନାକୁ ଆସିଥିବା ବିଜେଡି ହେଭିୱେଟଙ୍କ ସହ ମହାଠକର ଅନେକ ଫଟୋକୁ ନେଇ ଏବେ ଚର୍ଚ୍ଚା। ମନ୍ତ୍ରୀ ଦାମ ରାଉତଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ମୁକେଶଙ୍କୁ ଏକାଠି ଦେଖିବାକୁ ମିଳିଛି। ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ବି ଦାମବାବୁଙ୍କ ସହ ରହିଛନ୍ତି ମୁକେଶ। ଖାଲି ସେତିକି ନୁହେଁ, ବିଭିନ୍ନ ସଭା ଓ ରାଲିରେ ବି ମୁକେଶ ସାମିଲ ହେଉଥିଲା। ପ୍ରଶ୍ନ ଉଠୁଛି, ସମ୍ପର୍କର ଗଭୀରତା କେତେ? Bureau report, Kanak news.